ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ତ ଆଜିର ଭିଡ଼ିଓ ହଉଛେ ଏଇଟା ଶୁକ୍ରବାର ଦିନଟା, ଆଉ ଏଇଟା ଆମର ବାଭନ ଖୁଆ ଦିନଟା, ଯେନ୍ଟାକି ଆମର ପିତୃ ଶ୍ରାଦ୍ଧ। ତ ମୋର୍ ଉଠଲା ଆଗରୁ ଏକା ମୋର୍ ମା ଅଧା ତିଆ ସବୁ ରାନ୍ଧି ସାରିଲାନ, ଆଉ ଗୋଟେ ଆଡ଼େ କ୍ଷୀରି ଆଉ ଦାଏଲ୍ ବି ହେଇସାରିଲାନ। ତାପରେ ଗୋଟେ ଆଡ଼େ ଆମିଲ ବସେଇଛେ, ଆମିଲର ପରିବା ବି ସବୁ ସିଝା ହେଲାନ, ଆଉ ସବୁ ତୁନ୍ ଶାଗ୍ ବି ତରକାରୀ ଲାଗି କାଟାକୁଟି କରିକି ସବୁ ରେଡ଼ି କଲାନ। ଆପଣମାନେ ଦେଖିପାରୁଥିବେ କେନ୍ତା ଅବସ୍ଥା ହେଇଛେ ଘରର ଯେ। ଇଥର ବେଶୀ ଲୋକକେ ନାଇଁ ଡକା ହେଇ, ଆଉ ଅଲଗା ବର୍ଷ ମୁଇଁ ରନ୍ଧାବଢ଼ା କର୍ସି, ତ ସେଥିର୍ଲାଗି ଟିକେ ବେଶୀ ଲୋକକେ ଡକା ହେସି। ଏଥର ତ ଖାଲି ଚାରି ପାଞ୍ଚଟା ବାହ୍ମଣ ଖାଲି ଡକା ହେଇଛେ, ଯେତ୍କି ମା ରାନ୍ଧି ବାଢ଼ି ପାରବା, ଆଉ ମୁଇଁ ଟିକେ ହେଲ୍ପ କରି ଲାଗମି ଯାହା ପାରମି। ଦେଖୁନ୍, ଇ ସାଇଡ଼୍ରେ ଏଇଟା ତରକାରୀର ଚନା ସିଝା ହେଇଛେ, ଆଉ କ୍ଷୀରି ବି ହେଇଗଲାନ। କ୍ଷୀରି ଆମିଲ ବି ହେଇଗଲାନ, ବାକି ତରକାରୀ ଦୁଇଟା ବାକି ଅଛେ, ଶାଗ ଦୁଇଟା ବାକି ଅଛେ। ତ ଇଆଡ଼େ ଦେଖୁନ୍, ମା ଏଇଟା ଶାଗ୍ ମାନେ ସବୁ ବାଛୁଛେ, ଆଉ ମାଖନ୍ ଶାଗ୍ ଲାଗି ସବୁ କଟାକୁଟି ହେଇକରି ମାଖନ୍ ଶାଗ୍ ବି ଧୋଇକି ରଖା ହେଇଛେ। ଆଉ ଏଇଟା ହଉଛି ଭାଜି ଶାଗ୍। ଆଉ ଇଶାର ବାପା ମାଖନ୍ ଶାଗ୍ ନାଇଁ ଖାନ୍, ତ ତାକର୍ ଲାଗି ଏଇଟା ଭାଜି ଶାଗ୍ ଅନା ହେଇଛେ। ରାତି ଯାକର ମୋତେ ଝୁମରା ନି ଲାଗ୍ବାର୍, ଆଉ ସକାଲର୍ 4-5 ବାଜିଲେ ଯାଇକିରି ଝୁମରା ଲାଗୁଛେ। ତ ହେଥିର୍ଲାଗି ମୁଇଁ 8-9 ବଜେ ତକ୍ ଶୋଉଛେଁ। ଆଉ ଇନେ ଅଛେଁ ବୋଲିକିରି ଶୋଇ ପାରୁଛେଁ, 8-9 ବାଜିଲେ ବି ମୋର୍ ମା ମତେ ନାଇଁ ଉଠାବାର୍। ଏଇଟା ତରକାରୀ ବି ହେଇଗଲାନ। ଏଇଟା ହଉଛେ ଘାଣ୍ଟ ତରକାରୀ, ସବୁ ମିକ୍ସ ତରକାରୀ ଯେନ୍ଟା। ଆଉ ଏଇଟା ଦେଖୁନ୍, ମୁଗ୍ ବଟା ହେଇକି ରଖା ହେଇଛେ ମୁଗ୍ ବରା ଲାଗି। ଆଉ ଏଇଟା ପନିର ବି ହେଲାନ, ଏଇଟା ମଟର ପନିର ତରକାରୀ। ଆଉ ଇଆଡ଼େ ଦେଖୁନ୍, ମାଖନ୍ ଶାଗ୍ ସବୁ ସିଝାସୁଝି ହେବାର୍ ଲାଗି ରେଡ଼ି ହେଇଗଲାନ, ସବୁ ଧୁଇ ଧୁଆକେ ରେଡ଼ି କରାହେଇଛେ। ତ ଏଇଟା ଦେଖୁନ୍, ମାଖନ୍ ଶାଗ୍ ବି ହେଇଗଲାନ। ଆଉ ରନ୍ଧା ବଢ଼ା ବେଶୀ ଟାଇମ୍ ନି ଲାଗେ। ତ ଏଇଟା ରସବରା ବନାବାର୍ ଲାଗି ଏଇଟା ଚିନି ଶିରା ବସା ହେଇଛେ। ଆଉ ମୁଇଁ ଖାଲି ସେ ଭେଜ୍ ପଲାଉ ବନାମି, ଆଉ ସେଟା ମୋର୍ ଡ୍ୟୁଟି। ତ ସେଟା ସବୁ କାଟି କୁଟା କରି ମୋର୍ ମା ସବୁ ତୁନ୍ ଶାଗ୍ ରେଡ଼ି କରିଦେଇଛେ। ତ ଇହାଦେ ବରା ବନାମା। ଆଉ ମୁଗ୍ ବରା ଗ୍ରାଇଣ୍ଡର୍ ଥି ବାଟିଲେ ଟିକେ ଟାଣ୍ ହେଇଯାଏସି, ତ ହେଥିର୍ଲାଗି ସକାଲୁ ବଢ଼େ ପୁରୁ ବାଟି ଦେଇକରି ଟିକେ ରଖା ହେଇଛେ 4-5 ଘଣ୍ଟା ତକ୍, ତ ଟିକେ ନରମ୍ ହେବା ବୋଲିକରି। ଆରୁ ନୁନ୍ ଆଉ ସୁଢ଼ା ଟିକେ ଦେଇକରି ମିଶେଇକି ଭଲସେ ଫେଣ୍ଟି କରି କଲେ ଗ୍ରାଇଣ୍ଡରଟା ବି ଟାଣ୍ ନି ହୁଏ। ତ ଇହାଦେ ଆମେ ଏଇଟା ମୁଗ୍ ବରା ବନାମୁ। ତ ଇଆଡ଼େ ଦେଖୁନ୍, ମାଖନ୍ ଶାଗ୍ ବସିଛେ, ଆଉ ଇଆଡ଼େ ଏଇଟା ମା ମୁଗ୍ ବରା ଛାନୁଛେ। ଆଜି ଆମର୍ ଘରର୍ ବି ସେନେ ବି କରାହେଇଛେ, ଦିନେକେ ଦୁହି ଆଡ଼େ ଶ୍ରାଦ୍ଧ କରାହେଇଛେ। ହେଥିର୍ଲାଗି ମୋର୍ ଶ୍ୱଶୁର ବି ଆଜି ନାଇଁ ଆସି, ଆଉ ନହେଲେ ଆମର୍ ଘରର୍ ଲୋକ୍ ବି ଆଏସନ୍। ତ ଦୁହି ଜାଗାରେ ଥରେକେ କରାହେଇଛେ ଆଜି। ତ ଖାଲି ଇଶାର ବାପା ହେଥିର୍ଲାଗି ଆସିଛନ୍। ଦେଖୁନ୍, ଭେଜ୍ ପଲାଉ ବନାବାର୍ ଲାଗି ଯେନ୍ ଭାତ୍ ମୁଇଁ ଆଗରୁ ରାନ୍ଧିଦେଲିନ, ଏଇଟା ବିରିୟାନୀ ଚାଉଲ୍, ଆଉ ଏଇଟା ଭାଜି ଶାଗ୍ କଟାକୁଟି ହେଲାନ ସବୁ। ତ ଏଇଟା ମୁଇଁ ସବୁ ପରିବା ଛାନୁଛେଁ, ଆଉ ଇଆଡ଼େ ଏଇଟା ଲୁଚି ବି ହେଲାନ। ଏଇଟା ମୁଗ୍ ବରା ବି ହେଇଛେ। ତ ବହୁତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ, ଟିକେ ବି ରସ୍ ନିନ। ତ ଏଇଟା ଦେଖୁନ୍, ମୁଇଁ ଭେଜ୍ ପଲାଉ ବି ବନେଇ ସାରିଲିନ, ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ, ଆଉ ବହୁତ ଭଲ୍ ବି ଲାଗୁଥିଲା ହେଦିନେ। ତ ମିକ୍ସ ଭେଜ୍ ବି ହେଇସାରିଲାନ, ଆଉ ସାଧା ଅରୁଆ ଭାତ ବି ହେଲାନ। ଆଉ ଲାଷ୍ଟ ଯେନ୍ ଜିନିଷଟା ଅଛେ, ଖାଲି ବାକି ଚିପ୍ସ ବନାବାରଟା ଅଛେ, ତ ସେଟା ବି ସବୁ ମିଶାମୁଶି କରି ରଖା ହେଇଛେ, ଯେନ୍ଟାକି ସେ ବାଭନ୍ ମାନେ ଯେତେବେଲେ ଆଇବେ ସେତେବେଲେ ଛନା ହେବା। ଚିପ୍ସ ଥଣ୍ଡା ହେଇଗଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏଇଟା ଲାଷ୍ଟ ସାଲାଡ଼ କରାହଉଛେ।
ବାହ୍ମଣ ଖୁଆରେ ଆସ କେଁ ବୋଲୁଥିଲି।
ତ ଆପଣମାନେ ମୋର ଏଇଟା 8.5 ମାସ ହେଇଗଲାନ।
ବାହ୍ମଣ ଖୁଆସି ଆଜି।
ଆଉ ସବୁ ଫୁଲି ଯାଇଛେ, ଗୋଡ଼ ବି
ନାଇଁ, ଯେତେବେଳେ ମୁଇଁ ଯାଇଥିଲି ସେଦିନ ନାଇଁ ଗଲି କେଁ ଦିନଟେ ଲାଗି।
ତ ମତେ ଠିଆ ହେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ କେତେ ମୋଟା ହେଇଛେ ତ ଆପଣମାନେ ତ ଏଇଟା ଦେଖୁନ୍, ମା ଏଇଟା ସବୁ ଭୋଗ ଭୋଗା ଲଗେଇ ସାରିଲାନ, ତାପରେ ଗାଈକେ ନେଇ ଦଉଛେ।
କାହାର ଚପଲ ଏଇଟା?
ଆଉ ଏଇଟା ଆମର୍ ଘରର୍ ପଛାଡ଼ର୍ ଯେନ୍ ଅଛନ୍ ମାଉସୀ ଘରେ, ତାଙ୍କର ଏଇନା ଗୁହାଲ ଅଛେ, ବହୁତ ଗାଈ ରଖିଛନ୍, ପୁରା 20ରୁ 25ଟା। ତ ସେ ଗାଈକେ ହେଟା ନେଇ ଦଉଛେ ପହେଲା ଖାଇବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୂଜା ପାଠ ବି ସବୁ ସରିଲାନ। ଆଉ ଆପଣମାନେ ଦେଖୁନ୍ ମୋର୍ ମାର ପୂଜା ଘର। ଆଉ ମହାପୁରୁ ଲାଗି ପୁରା ସ୍ପେଶାଲ ଟ୍ରେ ବି ଘିନା ହେଇଛେ, ଆର୍ ଆମର୍ ମହାପୁରୁ ଟ୍ରେ ଥି ଖାଏସନ୍। ଆଉ ଏଇଟା ହଉଛେ ପିତଲର ଟ୍ରେ ମାନେ। ତ ପୂଜା ପାଠ ସରିଲାନ, ତାପରେ ଇହାଦେ ଯଦି ବାହ୍ମଣ ମାନେ ଆସିବେ, ଗୋଡ଼ ଧୋଇକରି ସେମାନଙ୍କୁ ଖାଲି ଖାଇବାକେ ଦେବାର ଅଛେ। ସବୁ କାମ ଧାମ ସବୁ ସରିଲାନ। ତ ଏଇଟା ଦେଖୁନ୍, ଏଇଟା ଇଏ ହଉଛେ ମୋର୍ ନାନାର ପୁଅଟେ, ବୋଇଲେ ମୋର୍ ବାପା ମାର ଭଞ୍ଜା। ଆଉ ମେନ୍ ହେଲା ଜୁଆଇଁ ଭଞ୍ଜା ବସାବାରଟା। ତ ଜୁଆଇଁ ତ ହଉଛନ୍ ଆମର୍ ମହାରାଜ ଆସିବେ, ତାପରେ ଏଇଟା ଭଞ୍ଜା। ତ ଜୁଆଇଁ ଭଞ୍ଜା ମେନ୍ ଜିନିଷ୍ ଦୁଇ ଲୋକ୍ ହେଇଗଲେ। ତ ଏଇଟା ଦେଖୁନ୍, ଖାଇବାର୍ ଲାଗି ସବୁ ଏଇଟା ବଢ଼ା ବଢ଼ି ହେଲାନ, ଚିପ୍ସ ବି ହେଲାନ। ତ ଏଇଟା ଦେଖୁନ୍, ଖାଇସାରିଲା ପରେ ଦକ୍ଷିଣା ଦେବାର୍ ଲାଗି ଯେନ୍ ଚାଉଳ ଆଉ ପଇସା ଦେସନ୍, ଏଟା ବି ସବୁ ରେଡ଼ି କରିକି ରଖିଛନ୍। ଆଉ ଏଇଟା ଆମର ଖାଲି ଚାରିଟା ନ ବାଭନ୍ ଏଥର ଆସିଛନ୍, ତ ଚାରିଟା ରେଡ଼ି ହେଇଛେ।
ଏଟା ଏତ୍କି ଜାଗା କାଣା କର୍ମା ବୋଲ?
ତ ବାପା ଏଇଟା ତାକର ଜୁଆଇଁକେ ଗୋଡ଼ ଧୋଉଛନ୍।
ବାକି ଗଛ ଖୁଣ୍ଟ ଆଉ ନି କିଛି ହେନ୍ତା ହେଇପାରବା।
ଆର୍ ଗଛ ଖୁଣ୍ଟ କାଣା କରବ, ଜାଗା ତ କମ୍ ଅଛେ ଆରୁ।
ତଥାପି ତ ପୁରା ଭର୍ତ୍ତି ହେଇଯାଇଛି।
ହଁ, ଭଲ୍ ମସ୍ତ ହେଇଛି। ଏଇଟା ବଢ଼ିଆ। ଏଇଟା ଗୋଟେ ଝରକା ଖୋଲି ପାରବ, ରଖି ପାରବ। କାହିଁ ଆଇଛ ଖରାକେ ତୁମେ?
ସୁଟିଂ କରି।
ହଁ, ମୁସ୍କିଲିଆ କଥା। ଛୁଆ ଗୁରା ଥିଲୁ, କଲା ହେଇଗଲୁନ କାମ କରି କରି, ହେନ୍ତା ବୋଲବ ବୋଲେ।
ଦିନ ରାତି
ଦିନ ରାତି ପରିଶ୍ରମ କରୁଛୁ।
ତ ଏଇଟା ଖାନା ପିନା ଚାଲିଛେ। ତ ଆଗରୁ ମୋର୍ ବଡ଼ ମାମୁଁ ଆସିଥିଲେ, ସେ ଖାଇସାରିଲେନ, ଆଉ ମୋର୍ ସେ ଭାଇ ଯେନ୍ ଆସିଥିଲା, ସେ ବି ଖାଇସାରିଲାନ। ତାପରେ ଏଇ ଦୁଇ ଜଣ ଲାଷ୍ଟରେ ଖାଉଛନ୍, ତାପରେ ଆମେ ମାନେ ଖାଇମୁ। ତାପରେ ମୋର୍ ମାର ମା ଆସିଥିଲେ, ସେ ମୋର୍ ନାନୀ, ତାହାକୁ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି, ପାସରି ଦେଲି ଭିଡ଼ିଓ ବନାବାରଟା। ତ ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ସବୁ ଖାନା। ବାକି ଏତ୍କି ମୁଇଁ ନି ଖାଏ, ଏଇଟା ସବୁ ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ମୁଇଁ ଭିଡ଼ିଓ ବନେଇଛେଁ, ଆର୍ କାଣା କାଣା ରନ୍ଧା ହେଇଥିଲା ଯେ। ତ ଆପଣମାନେ ଦେଖିପାରୁଥିବେ ସବୁ ଦାଏଲ୍, ଆମିଲ୍, ତରକାରୀ, ପନିର ତରକାରୀ ହେଇଛେ। ତାପରେ ମୁଇଁ ଲୁଚି ନି ଆନି, ଲୁଚି ମତେ ଭଲ୍ ନି ଲାଗେ ଖାଇବାର୍ ଲାଗି। ଦୁଇଟା ଶାଗ୍ ହେଇଛେ। ସବୁଥିରୁ ବେଷ୍ଟ ହେଇଥିଲା ବେଲେ ଭେଜ୍ ପଲାଉ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଇଆଡ଼େ ମୋର୍ ମା ଆଉ ବଡ଼ ମାଇଁ ଖାଇ ବସିଛନ୍, ଆଉ ଏଇଟା ସାଇଡ଼୍ରେ ଯେନ୍ ବସିଛନ୍ ମୋର୍ ନାନୀ, ଏଇଟା ତାକର୍ ଭିଡ଼ିଓ ବନାବାଟା ମୁଇଁ ପାସରି ଦେଲି। ଆଉ ସମସ୍ତେ ଖାଇ ପିଇ ସାରିଲେନ, ଆଉ ବେଶୀ ଲୋକକେ ବି ଆମେ ନାଇଁ ଡାକି ଏଥର। ତ ଏଇଟା ମୁଇଁ ତଲେ ବସିକିରି ଖାଉଛେଁ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ କେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି,